ବର୍ତ୍ତମାନର ଏକ ଚାଞ୍ଚଲ୍ୟକର ଖବର, ଉଡ଼ାଣ ଭରିବାର 2 ମିନିଟରେ କ୍ରାସ୍ ହେଲା ବାୟୁସେନାର ବିମାନ, ଦୁଇ ଜଣଙ୍କର ମୃତ୍ୟୁ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କେମିତି ରହିଥିଲା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଉଡ଼ାଣର କିଛି ସମୟ ମଧ୍ୟରେ ଶ୍ରୀଲଙ୍କାର ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ। ବିମାନ ଦୁର୍ଘଟଣାରେ ପାଇଲଟଙ୍କ ସହିତ ଜଣେ ଅଧିକାରୀଙ୍କର ମୃତ୍ୟୁ ହୋଇଛି। ବାୟୁସେନାର ଜଣେ ପ୍ରବକ୍ତା ଏହି ସୂଚନା ଦେଇଛନ୍ତି। ଏହି ବିମାନଟି ପାଇଲଟକୁ ପ୍ରଶିକ୍ଷଣ ଦେବା ପାଇଁ ବ୍ୟବହାର କରାଯାଉଥିଲା। PT-6 ବିମାନ ତ୍ରିକୋମାଲି ବାୟୁସେନା ଷ୍ଟେସନରୁ ଉଡ଼ାଣ ଭରିବା ସଙ୍ଗେ ସଙ୍ଗେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଚୀନ ନିର୍ମିତ ବିମାନକୁ ପରୀକ୍ଷଣ ପାଇଁ ଶ୍ରୀଲଙ୍କା ବାୟୁସେନା ଷ୍ଟେସନ ଚାଇନାକୁ ନିଆଯାଇଥିଲା। ସକାଳ ସମୟରେ ଏହା ଉଡ଼ାଣ ଭରିଥିବା ବେଳେ ମାତ୍ର 2 ମିନିଟ୍ ଭିତରେ ଦୁର୍ଘଟଣାର ଶିକାର ହୋଇଥିଲା। ଜଣେ ପାଇଲଟ ଏବଂ ଜଣେ ଇଞ୍ଜିନିୟରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ଶ୍ରୀଲଙ୍କା ବାୟୁସେନାଙ୍କ ଦ୍ୱାରା ଯାଞ୍ଚ କାର୍ଯ୍ୟ ଆରମ୍ଭ ହୋଇଛି। ଏଭଳି ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶ୍ରୀଲଙ୍କାରେ ଉଡ଼ାଣ ଭରିବାର ମାତ୍ର 2 ମିନିଟରେ କ୍ରାସ୍ ହୋଇଛି ଶ୍ରୀଲଙ୍କାର ବାୟୁସେନା ବିମାନ, ଯେଉଁଥିରେ କି ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଖବର ଯାହା ଆସୁଛି, ଏହା ଚାଇନାର ବିମାନ, ଏହାକୁ ପରୀକ୍ଷଣ ପାଇଁ ଶ୍ରୀଲଙ୍କା ବାୟୁସେନା ଷ୍ଟେସନକୁ ଚାଇନାକୁ ନିଆଯାଇଥିଲା। ତେବେ ଏଇଭଳି ସମୟରେ ଏକ ବଡ଼ ଅଘଟଣ ଘଟିଛି। ତେବେ ଏଭଳି ଏକ ଅଘଟଣକୁ ନେଇ ଆପଣଙ୍କର ମତାମତ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହାର ଅପଡେଟ୍ ଜାଣିବା ପାଇଁ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।